Hello everyone and welcome to Jobs and News. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଜେଇ ଏକ୍ଜାମିନେସନ୍ର ଅପଡ଼େଟ୍ସକୁ ନେଇକି ମୁଁ କିଛି ନୂଆ ନ୍ୟୁଜ୍ଟି ଆପଣମାନଙ୍କ ପାଇଁ ନେଇକି ଆସିଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଓଜେଇ ତରଫରୁ କୁହାଯାଇଥିଲା, ଯେଉଁ ଆପଣଙ୍କର ଆପ୍ଲିକେସନ୍ଟି ରହିଥିଲା, ଅଫିସିଆଲ୍ ନୋଟିଫିକେସନ୍ଟି ଆପଣଙ୍କର ରିଲିଜ୍ କରାଯିବ ଜୁଲାଇର ଫାର୍ଷ୍ଟ ୱିକ୍ରେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆପଣଙ୍କ ଯେଉଁ ରହିଛି ନୋଟିସ୍ ରିଲିଜ୍ କରାଯାଏ ନାହିଁ। ଏକ୍ଜାମ୍ ଡେଟ୍କୁ ନେଇକି କିମ୍ବା କୁହନ୍ତୁ ଆପଣଙ୍କର ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼କୁ ନେଇକି କୌଣସି ପ୍ରକାର ଆପଣଙ୍କର ନୋଟିସ୍ ରିଲିଜ୍ କରାଯାଏ ନାହିଁ। ଆଉ ସମସ୍ତେ ସରକାରଙ୍କୁ ଜଣାଇବା ଦରକାର ଯେ ରହିଛି ଓଜେଇ ଡିପାର୍ଟମେଣ୍ଟ ଯେଉଁ ରହିଛି, ସେମାନଙ୍କୁ ସଚେତନ କରିବା ଦରକାର ଯେ ଆପଣଙ୍କର ଯେଉଁ ରହିଛି ଓଜେଇ ଏକ୍ଜାମ୍ ପାଇଁ ସେମାନେ ବହୁତ ଶୀଘ୍ର ନୋଟିସ୍ଟି ରିଲିଜ୍ କରାନ୍ତୁ। ଯଦି ସେମାନେ ଓଜେଇର ନୋଟିସ୍ଟି ଯଥାଶୀଘ୍ର ରିଲିଜ୍ ନ କଲେ କି ତାପରେ ଆପଣଙ୍କ ଯେଉଁ ରହିଛି ଡେଲ୍ଟା ପ୍ଲସ୍ ଭେରିଏଣ୍ଟଟି ଏବେ କରୋନାର ଚାଲି ଆସିଲାଣି। ଡେଲ୍ଟା ପ୍ଲସ୍ ଭେରିଏଣ୍ଟର ଯେଉଁ ରହିଛି ଆପଣଙ୍କ ସଂକ୍ରମଣ ବଢ଼ିଗଲେ ଓଜେଇ ଏକ୍ଜାମ୍ ଯେଉଁ ରହିଛି ପ୍ରିଭିୟସ୍ ଇୟର୍ ଭଳିଆ ଆପଣଙ୍କର ସେଇ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଆଡ଼କୁ ଚାଲିଯିବ ଓଜେଇ ଏକ୍ଜାମ୍ଟି। ଆପଣଙ୍କର ଆଡ଼ମିସନ୍ ହେବାରେ ମଧ୍ୟ ଲେଟ୍ ହେବ। ଆପଣଙ୍କର ଯେଉଁ ରହିଛି ଏଜୁକେସନାଲ୍ ଆପଣଙ୍କର ଇୟର୍ଟି ଆପଣଙ୍କର ବଢ଼ିଯିବ। ଆପଣଙ୍କର ଯେଉଁ 2 ବର୍ଷର କୋର୍ସଟି ତାହା 3 ବର୍ଷ ହେଇଯିବ। ଏହିପରି ଭାବରେ ଆପଣଙ୍କର କୋର୍ସଟି ଘୁଞ୍ଚି ଯାଇ ମଧ୍ୟ ପାରେ। ତେଣୁ ଆପଣ ନିଶ୍ଚିତ ଭାବରେ ସଚେତନ ହୁଅନ୍ତୁ। ଆଉ ଯେଉଁ ଓଜେଇ କର୍ତ୍ତୃପକ୍ଷକୁ ରହିଛନ୍ତି, ତାଙ୍କୁ ଟ୍ୱିଟରରେ ଆପଣମାନେ ଜଣାନ୍ତୁ, ଟ୍ୱିଟ୍ କରିକି ଜଣାନ୍ତୁ, ତାଙ୍କୁ ମେଲ୍ ମଧ୍ୟ କରନ୍ତୁ। ଫୋନ୍ ନମ୍ବର ଦିଆହେଇଛି ଆପଣଙ୍କର ଏଠାରେ ଓଜେଇର ୱେବସାଇଟ୍ରେ, ସେଠାରେ ମଧ୍ୟ କଣ୍ଟାକ୍ଟ କରନ୍ତୁ। ସମସ୍ତ ପ୍ରକାର ସେମାନଙ୍କୁ ଜଣାଇକି ସୂଚାନ୍ତୁ ସେମାନଙ୍କୁ ଯେ ସେମାନେ ଯଥାଶୀଘ୍ର ହୁଅନ୍ତି ଯେଉଁ ରହିଛି ଏକ୍ଜାମ୍ଟି ଯଥାଶୀଘ୍ର କରାଯାଉ। ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି, ଆପଣମାନେ ଜାଣିଥିବେ, ଓଜେଇର ଫର୍ମ ଫିଲ୍ଅପ୍ର 15 ତାରିଖ ରହିଅଛି। 15 ତାରିଖ ପରେ ଆପଣଙ୍କର ଫର୍ମ ଫିଲ୍ଅପ୍ଟି କ୍ଲୋଜ୍ ହେଇଯିବ। ତାପରେ ଆପଣଙ୍କର ଯେଉଁ ରହିଛି ନୋଟିଫିକେସନ୍ଟି ରିଲିଜ୍ ହେବାର ଥିଲା ଜୁଲାଇର ଫାର୍ଷ୍ଟ ୱିକ୍ରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆପଣଙ୍କର ଓଜେଇ ତରଫରୁ ନୋଟିସ୍ଟି ରିଲିଜ୍ କରାଯାଇ ନାହିଁ। ତେଣୁ ଆପଣମାନେ ସଚେତନ ହେଇଯାଇକି ସେମାନଙ୍କୁ ଜଣାନ୍ତୁ, ଓଜେଇ କର୍ତ୍ତୃପକ୍ଷକୁ ମେଲ୍ କରନ୍ତୁ, ଟ୍ୱିଟରରେ ଟ୍ୱିଟ୍ କରନ୍ତୁ, ଟ୍ୟାଗ୍ କରନ୍ତୁ ସେମାନଙ୍କୁ ଆଉ ସେମାନଙ୍କୁ ଟ୍ୱିଟ୍ କରନ୍ତୁ ଯେ ଆପଣଙ୍କର ଓଜେଇର ଯେଉଁ ରହିଛି ନୋଟିସ୍ଟି କିଛି ରିଲିଜ୍ କରାଯାଉ। ଯଦି ପୋଷ୍ଟପୋନ୍ ବି କରିବାର ଅଛି, ତାହେଲେ ନୋଟିସ୍ଟି ରିଲିଜ୍ କରାଯାଉ। ଯଦି ଏହିପରି ଭାବରେ ସେମାନେ ଆପଣମାନଙ୍କୁ ସନ୍ଦେହରେ ରଖିଲେ, ତାହେଲେ ଆପଣମାନେ ବହୁତ ବଡ଼ ସମସ୍ୟାର ସମ୍ମୁଖୀନ ହୋଇପାରିବେ। କାରଣ ଆପଣଙ୍କର ଏକ୍ଜାମ୍ଟି ଯଦି ଏବେ ଘୁଞ୍ଚେଇ ଦିଆଗଲା ଆପଣଙ୍କର ନଭେମ୍ବର, ଡିସେମ୍ବର ଆଡ଼କୁ, ତାହେଲେ ଆପଣଙ୍କର ଏଜୁକେସନାଲ୍ ଇୟର୍ଟି ଯାହା ବି ଆପଣଙ୍କର କୋର୍ସଟି ଯେତେ ବର୍ଷର ହେଇଥିବ, ତାହା ଆପଣଙ୍କର ଗୋଟିଏ ବର୍ଷ ଏକ୍ସଟ୍ରା ବଢ଼ିଯିବ। କାରଣ ଡିସେମ୍ବର ହେଲାକୁ ମାନେ ଡିସେମ୍ବର ଆପଣଙ୍କର ଆଡ଼ମିସନ୍ ହେଲା ମାନେ ଆପଣମାନେ ଭାବି ନିଅନ୍ତୁ ଯେ ଆପଣଙ୍କର ଆଡ଼ମିସନ୍ଟି 2022ରେ ହେଇଗଲା। ଆପଣମାନେ ସଚେତନ କରାନ୍ତୁ। ଆପଣଙ୍କର ଯଦି ଚାହୁଁନାହାନ୍ତି ଆପଣଙ୍କର ଯେଉଁ ରହିଛି ଏଜ୍ଟି ଖାଲି ଖାଲି ଆପଣଙ୍କର ଚାଲିଯିବ। ଆପଣ ଜାଣିଛନ୍ତି, ଓଡ଼ିଶାରେ ଯେଉଁ ଜବ୍ର ମିନିମମ୍ ଏଜ୍ଟି ମଧ୍ୟ 32 ଇୟର୍ସ ଏବେ ହେଇଯାଇଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଓଜେଇକୁ ଜଣାନ୍ତୁ, ଆପଣଙ୍କର ଯେଉଁ ରହିଛି ସମସ୍ୟା ଗୁଡ଼ିକ ଜଣାନ୍ତୁ, ଓଜେଇ କର୍ତ୍ତୃପକ୍ଷକୁ ମେଲ୍ କରନ୍ତୁ, ଟ୍ୱିଟ୍ କରନ୍ତୁ, ଯାହା ବି ସମ୍ଭବ ହୋଇପାରୁଛି ଆପଣମାନେ କରନ୍ତୁ। ଆଉ ନୋଟିସ୍ଟି ରିଲିଜ୍ କରିବା ପାଇଁ ଆପଣମାନେ କୁହନ୍ତୁ ଏକ୍ଜାମ୍ର ନୋଟିସ୍ଟି। ଆଉ ଆପଣମାନେ ଯଦି ଓଜେଇର ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଡେଲି ଆପଣଙ୍କର କ୍ଲାସ୍ ଗୁଡ଼ିକ ଯେଉଁ ରହିଛି ଡେଲି ବେସିସ୍ରେ ଆପଣଙ୍କର ଅପଲୋଡ଼ କରାଯାଉଛି ଆମ ଚ୍ୟାନେଲରେ। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।